ଓଡ଼ିଶାରେ ସରକାରୀ ସେବାର ଗୁଣବତ୍ତା ଓ ପାରିଦର୍ଶିତା ବୃଦ୍ଧି କରିବା ଲାଗି ରାଜ୍ୟ ସରକାର ଆରମ୍ଭ କରିଛନ୍ତି ଆମ ଶାସନ ଯୋଜନା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାର ଶୁଭାରମ୍ଭ କରିଛନ୍ତି। ଏହି ଯୋଜନା ମାଧ୍ୟମରେ ସରକାରୀ ସେବା ଲୋକଙ୍କ ପାଖରେ ଠିକ୍ ଭାବେ ପହଞ୍ଚୁଛି କି ନାହିଁ, ତାହା ଯାଞ୍ଚ କରାଯିବ ଏବଂ ଜନସାଧାରଣଙ୍କଠାରୁ ମତାମତ ସଂଗ୍ରହ କରାଯିବ। ଯଦି କୌଣସି ଅଧିକାରୀ ସେବା ଯୋଗାଇବାରେ ବିଫଳ ହୁଅନ୍ତି, ଖରାପ ବ୍ୟବହାର କରନ୍ତି କିମ୍ବା ଲାଞ୍ଚ ନେଇ କାର୍ଯ୍ୟ କରୁଥିବା ଅଭିଯୋଗ ଆସେ, ତେବେ ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆମ ଶାସନ ଯୋଜନା ବିଜେଡି ସରକାର ସମୟରେ ଚାଲୁଥିବା 5ଟି ମୋ ସରକାର କାର୍ଯ୍ୟକ୍ରମର ଢାଞ୍ଚାରେ କାର୍ଯ୍ୟ କରିବ। କିନ୍ତୁ ଏଥିରେ 5ଟି ଅଧ୍ୟକ୍ଷ କିମ୍ବା ସଚିବ ଭଳି ପଦବୀ ରହିବ ନାହିଁ। ଅଭିଯୋଗ ଓ ପ୍ରସ୍ତାବଗୁଡ଼ିକୁ ମୁଖ୍ୟମନ୍ତ୍ରୀ ଏବଂ ପ୍ରଶାସନ ସିଧାସଳଖ ଶୁଣିବେ। ଏହି ଯୋଜନାରେ ପ୍ରାୟ 20ଟି ବିଭାଗର 150ରୁ ଅଧିକ ସେବା ଉପଲବ୍ଧ ହେବ। ପ୍ରାରମ୍ଭିକ ପର୍ଯ୍ୟାୟରେ ଆଠଟି ବିଭାଗର 16ଟି ସେବା ମିଳିବ। ଏହା ସହିତ ସରକାରଙ୍କ ତରଫରୁ ଲୋକଙ୍କୁ ରେକର୍ଡ କଲ୍ ମାଧ୍ୟମରେ ଯୋଜନାର କାର୍ଯ୍ୟକାରିତା ସମ୍ପର୍କରେ ପ୍ରଶ୍ନ ପଚରାଯିବ ଏବଂ ମତାମତ ସଂଗ୍ରହ କରାଯିବ। ଲୋକେ ମଧ୍ୟ ଫୋନ୍ ମାଧ୍ୟମରେ ନିଜର ମତ ପ୍ରକାଶ କରିପାରିବେ। ଏଥିପାଇଁ ଏକ ଉତ୍ସର୍ଗୀକୃତ କଲ୍ ସେଣ୍ଟର ମଧ୍ୟ ରହିବ। ଶୁଭାରମ୍ଭ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ଏହି ଯୋଜନା ସ୍ୱଚ୍ଛତା ଓ ପାରଦର୍ଶିତା ବୃଦ୍ଧି କରିବ।
ସାଧାରଣ ଆପତ୍ତି ଅଭିଯୋଗ ଇଏ କଥାକୁ ଆପଣଙ୍କର ଇଏ ଆମ ଶାସନର ଯେଉଁ ଆଜି ଆମେ ଯେଉଁ ପୋର୍ଟାଲ ଆଜି ଯେଉଁ ଆମେ ଖୋଲିଲୁ ଡିଜିଟାଲ ଇଏ ସିଷ୍ଟମରେ, ଇଏ ମାଧ୍ୟମରେ ସମସ୍ତ କଥା ଆପଣମାନେ ଜାଣିପାରିବେ ଏବଂ ଲୋକମାନେ ସମସ୍ତେ ସରକାରଙ୍କ ସହିତ ସିଧାସଳଖରେ କଥା ହେଇପାରିବେ। ଆଉ ସେଥିପାଇଁ ମଧ୍ୟ ଆମେ ଫିଡ଼ବ୍ୟାକ୍ ନେବା ପାଇଁ ଆମର ବିଭାଗୀୟ ଅଧିକାରୀ, ମନ୍ତ୍ରୀ ପରିଷଦର ସମସ୍ତ ସଦସ୍ୟ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ହିସାବରେ ମୁଁ ନିଜେ ଏଥିରେ ମଧ୍ୟ ମୁଁ ନିଜେ ସେଥିରେ ଭାଗିଦାରୀ, ଅର୍ଥାତ୍ ଯାହା ଫିଡ଼ବ୍ୟାକ୍ ଆସିବ, ଯାହା ଖବର ଆସିବ, ନିଜେ ମଧ୍ୟ ମୁଁ ତାକୁ ଗ୍ରହଣ କରିବି ଏବଂ ତାକୁ କାର୍ଯ୍ୟକାରୀ କରିବା ପାଇଁ ଆଜି ଆମେ ନିଶ୍ଚିତ ଭାବରେ ଏଥିରେ ଆମେ ନିଷ୍ପତ୍ତି ନେଉଛୁ। ସାଧାରଣତଃ ଭାବରେ ଅନେକ ଦୁର୍ନୀତି ହେଉଛି, ଅନେକ ସମୟରେ କାର୍ଯ୍ୟକ୍ରମ ଠିକ୍ ଭାବରେ ହୋଇପାରୁନାହିଁ। ଦୁର୍ନୀତିରେ ଆମ ସରକାର ଏବେ ଯେଉଁ ଶୂନ୍ୟ ସହନଶୀଳ ନୀତି ଅବଲମ୍ବନ କରିଛନ୍ତି, ଆପଣମାନେ ଯାହା ଦେଖୁଥିବେ, ଆମେ କିଭଳି ଭାବରେ ଯେଉଁମାନେ ଦୁର୍ନୀତିଗ୍ରସ୍ତ ଅଧିକାରୀ ହୁଅନ୍ତୁ ବା ଯିଏ ବି ହେଉ, ତାଙ୍କ ଉପରେ ଆମେ ଦୃଢ଼ ଆକ୍ସନ୍ ନେଉଛୁ। ଏବଂ ସେଇଭଳି ଭାବରେ ପ୍ରାକୃତିକ ବିପର୍ଯ୍ୟୟ ଯେଉଁ ଆସୁଛି ଓଡ଼ିଶାରେ ପ୍ରତିବର୍ଷ, ଏ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ମଧ୍ୟ କିଭଳି ଭାବରେ ଜିରୋ କାଜୁଆଲିଟି ହେବ, ଅର୍ଥାତ୍ ଆଦୌ ଜୀବନହାନି ହେବ ନାହିଁ ଏବଂ ରିଏଲ୍ ଟାଇମ୍ ସମୟାନୁବର୍ତ୍ତିତା ଅନୁସାରେ ସମସ୍ତ କାର୍ଯ୍ୟକ୍ରମକୁ କରିବା ପାଇଁ ଆମ ଶାସନ ଏ ବ୍ୟବସ୍ଥାର ଇଏ ଗୋଟିଏ ହେଉଛି ଅଂଶବିଶେଷ। ଆଉ ସେଥିପାଇଁ କିଭଳି ଭାବରେ ଆମେ ଏ ଆମ ଶାସନ ଜରିଆରେ ଆମେ ସୁଶାସନ ବା ଗୁଡ୍ ଗଭର୍ଣ୍ଣାନ୍ସ କେମିତି ଆମେ ଲୋକମାନଙ୍କୁ ଦେଇପାରିବୁ, ଆଉ ସେଥିପାଇଁ ଆମେ ନିରନ୍ତର ଭାବରେ ଏ ମାଧ୍ୟମରେ ଯଦି ଆମେ ସରକାର ଏବଂ ଲୋକମାନଙ୍କ ଭିତରେ ଯେଉଁ ଗ୍ୟାପ୍ ଅଛି ବା ଯାହା ବି ଗ୍ୟାପ୍ ଅଛି ବୋଲିକିରି ଭାବନା ରୁହେ, ତାକୁ କମେଇବୁ ଏବଂ ସେଥିପାଇଁ ଆମେ ତାକୁ ସଶକ୍ତ କରିବୁ, ସମୃଦ୍ଧ କରିବୁ ଏବଂ ବିକଶିତ ମଧ୍ୟ ଓଡ଼ିଶାକୁ କରିବା ପାଇଁ ସେଥିରେ ଆମେ ଅଧିକ ଯତ୍ନବାନ ହୋଇପାରିବୁ। ଏବଂ ଆମର ଯେଉଁ ଭିଜନ୍ ଅଛି, ଯେଉଁ ଭିଜନ୍ ସମୃଦ୍ଧ ଓଡ଼ିଶା 2036 ଏବଂ ବିକଶିତ ଭାରତ 2047, ଯାହା ମୋଦିଜୀ ଆମକୁ ଆହ୍ୱାନ ଦେଇଛନ୍ତି, ଏ ଆଧାରରେ ଆମେ କାମ କରୁଛୁ।
କେନ୍ଦ୍ର ସରକାରଙ୍କ ଡିଜିଟାଲ ଇଣ୍ଡିଆ ଓ ଡିବିଟି ଯୋଗୁଁ ହିତାଧିକାରୀମାନେ ସମ୍ପୂର୍ଣ୍ଣ ଅର୍ଥ ପାଉଛନ୍ତି। କୌଣସି ଅର୍ଥ ବାଟ ମାରଣା ହେଉନାହିଁ। ସେ ଆହୁରି କହିଛନ୍ତି, ସରକାର ମୁଖ୍ୟମନ୍ତ୍ରୀ ନୁହେଁ, ମୁଖ୍ୟ ସେବକ ଭାବେ କାର୍ଯ୍ୟ କରୁଛନ୍ତି। ଲୋକଙ୍କ ସେବା ଓ ସମୃଦ୍ଧ ଓଡ଼ିଶା 2036 ତଥା ବିକଶିତ ଓଡ଼ିଶା 2047 ଲକ୍ଷ୍ୟ ହାସଲ କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ। ଏହି ଯୋଜନାରେ ଲୋକେ ହ୍ୱାଟ୍ସଆପ୍, ଇମେଲ୍, ସୋସିଆଲ ମିଡିଆ ଓ 14471 ଟୋଲ୍ ଫ୍ରି ନମ୍ବର ମାଧ୍ୟମରେ ମତାମତ କିମ୍ବା ଅଭିଯୋଗ ଦାଖଲ କରିପାରିବେ। ବର୍ତ୍ତମାନ 32ଟି ବିଭାଗର 400ରୁ ଅଧିକ ସେବା ଅନଲାଇନରେ ଉପଲବ୍ଧ ହେଉଛି। ପ୍ରଥମ ପର୍ଯ୍ୟାୟରେ ଆଠଟି ବିଭାଗର 13ଟି ଯୋଜନା ଯଥା ଅନ୍ତ୍ୟୋଦୟ ଗୃହ ଯୋଜନା, ମଧୁବାବୁ ପେନ୍ସନ୍, ସୁଭଦ୍ରା, ଶ୍ରୀ ଅନ୍ନ, ସିଏମ୍ କିଷାନ, ମାଧବ ସିଂ ହାତଖର୍ଚ୍ଚ ଯୋଜନା, ଧାନ ସଂଗ୍ରହ, ଆୟୁଷ୍ମାନ ଭାରତ ବୟୋବନ୍ଦନ ଯୋଜନା ଏବଂ ଗୃହ ବିଭାଗର ଏଫଆଇଆର୍ ଭଳି ସେବାଗୁଡ଼ିକୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, ମାତ୍ର 14 ମାସ ମଧ୍ୟରେ ସରକାର ଅଧାରୁ ଅଧିକ ପ୍ରତିଶ୍ରୁତି ପୂରଣ କରିଛନ୍ତି। ସରକାର ଓ ଲୋକଙ୍କ ମଧ୍ୟରେ ଦୂରତ୍ୱ କମିଛି। ଏହି ଯୋଜନା ସରକାରୀ ଅଧିକାରୀମାନଙ୍କୁ ଦାୟିତ୍ୱବାନ ଓ ଉତ୍ତରଦାୟୀ କରିବା ସହ ନାଗରିକ କେନ୍ଦ୍ରିକ ଶାସନର ଲକ୍ଷ୍ୟକୁ ଆଗେଇ ନେବ ବୋଲି ଆଶା କରାଯାଉଛି। Bureau report, Odisha connect.